ବର୍ତ୍ତମାନ ସ୍ଥିତିକୁ ନଜର ରଖି ଆଇପିଏଲ୍ ବାକି 16ଟି ମ୍ୟାଚ୍ ସ୍ଥଗିତ ରହିଛି। ଶେଷରେ କ୍ଷୟକ୍ଷତି ସମ୍ପର୍କରେ ମାନିଲା ପାକିସ୍ତାନ। ବର୍ତ୍ତମାନ ଯାହା ବଡ଼ ଖବର ଆସି ପହଞ୍ଚୁଛି, କରାଚି ବନ୍ଦରରେ ଏକ ବଡ଼ ଆକ୍ରମଣ ହୋଇଥିବା କଥା ପାକିସ୍ତାନ ମାନିଛି। ନିଜେ ସୂଚନା ଦେଇଛନ୍ତି କରାଚି ପୋର୍ଟ ଟ୍ରଷ୍ଟ ଯେ ପାକିସ୍ତାନରେ ବଡ଼ ଧରଣର କ୍ଷୟକ୍ଷତି ହୋଇଥିବା କଥା ପାକିସ୍ତାନ ବର୍ତ୍ତମାନ ନିଜେ ମାନିଛି।
ନିଶ୍ଚିତ ଭାବରେ ଭାରତର ଆକ୍ରମଣ କରିଥିବା ନେଇ ସୂଚନା ଦେଇଛି ଏବଂ ଯେଉଁ କଥାକୁ ପାକିସ୍ତାନ ମାନୁନଥିଲା ଏବଂ ଲୁଚଉଥିଲା, ଏବେ ନିଜେ କରାଚି ପୋର୍ଟ ଟ୍ରଷ୍ଟ ତରଫରୁ ସେ ବିଜ୍ଞପ୍ତି ଆସିଛି ଏବଂ ଶେଷରେ କ୍ଷୟକ୍ଷତି ସମ୍ପର୍କରେ ସେ ମାନିଛି ଏବଂ କରାଚି ବନ୍ଦରରେ ଯେଉଁଭଳି ଭାବରେ ଭାରତର ଆକ୍ରମଣ କରାଯାଇଥିଲା ଏବଂ ତାକୁ ସେ ମାନିଛି ଏବଂ ଯେଉଁଭଳି ଭାବରେ ଭାରତ ଏବେ ଆକ୍ସନ ମୋଡରେ ରହିଛି, ପାକିସ୍ତାନ ସେ ଜିନିଷକୁ ଲୁଚଉଥିଲା କି ଭାରତ କୌଣସି କ୍ଷୟକ୍ଷତି ପହଞ୍ଚାଇ ପାରିନାହିଁ, କିନ୍ତୁ ଏବେ ସେ ନିଜେ ମାନିବା ଆରମ୍ଭ କରିଛି ଭାରତର ଆକ୍ରମଣ କରିଥିବା ନେଇ ସୂଚନା। ଏବଂ ଯେଉଁ ସୂଚନା ଆମେ ଆପଣଙ୍କୁ ଦେଖାଉଛୁ କି ଭାରତ ଯେଉଁଭଳି ଭାବରେ ପାକିସ୍ତାନର କୌଣସି ବି ମିସାଇଲକୁ ଆମ ପଟକୁ ଆଣିବା ପାଇଁ ଦେଉନି ଏବଂ ତାର କୌଣସି ବି ଯାହା ବି ତାର ଆଟାକ୍ ରହିଛି ତାକୁ କାଉଣ୍ଟର ଆଟାକ୍ ଭାରତୀୟ ସେନା କରୁଛନ୍ତି ଏବଂ ଯେଉଁଭଳି ଭାବରେ ପୋର୍ଟ ଟ୍ରଷ୍ଟ ପୋର୍ଟ ଉପରେ ଯେଉଁ ଏୟାରପୋର୍ଟ ଉପରେ ମିସାଇଲ ମାଡ଼ ହୋଇଥିଲା ତାକୁ ଶେଷରେ କରାଚି ବନ୍ଦରରେ ଆକ୍ରମଣ ହୋଇଛି ବୋଲି ସେ ମାନିଛି ଏବଂ ପୋର୍ଟ ଟ୍ରଷ୍ଟ ତରଫରୁ ତାହା ସୂଚନା ଦିଆଯାଇଛି।
ନିଶ୍ଚିତ ଭାବରେ ଆମେ ଅବଶ୍ୟ କହିପାରିବା, ଯେଭଳି ଭାବରେ ଗତକାଲି ରାତି ସାରା ପାକିସ୍ତାନ ପଟୁ ବିଭିନ୍ନ ଡ୍ରୋନ୍ ଏବଂ ବିଭିନ୍ନ ମିସାଇଲ ଏବଂ କ୍ଷେପଣାସ୍ତ୍ର ଗୁଡ଼ିକୁ ଭାରତ ଭିତରକୁ ଆସିବା ପାଇଁ ଚେଷ୍ଟା କରାଯାଉଥିଲା, ପାକିସ୍ତାନ ମଧ୍ୟ ଲଗାତାର ଭାବରେ ଡ୍ରୋନ୍ ଗୁଡ଼ିକୁ ଭାରତ ଭିତରକୁ ପଠାଇ କ୍ଷୟକ୍ଷତି ଘଟାଇବା ପାଇଁ ଚେଷ୍ଟା କରିଥିଲା। କିନ୍ତୁ ଆମର ଆକାଶ ଏୟାର ଡିଫେନ୍ସ ସିଷ୍ଟମ ହେଉ ବା ସୁଦର୍ଶନ ଚକ୍ର ବା S-400 missile defence system ହେଉ, ତାହା ସମ୍ପୂର୍ଣ୍ଣ ଭାବରେ ଏହିସବୁ ପାକିସ୍ତାନର ହୀନ ଚକ୍ରାନ୍ତ ଗୁଡ଼ିକୁ ଗୋଟିଏ ପରେ ଗୋଟିଏ ନଷ୍ଟ କରିଦେଇଥିଲେ, ଯାହାର ଖବର ଏବଂ ଯାହାର ସଦ୍ୟ ସୂଚନା ମଧ୍ୟ ଆମ ପାଖରେ ରହୁଛି ଯେ ସକାଳୁ ସକାଳୁ ଅନେକ ସ୍ଥାନରୁ ଖବର ଆସିଥିଲା କେଉଁଠି ଡ୍ରୋନ୍ ଖସି ପଡ଼ିଛି, କେଉଁଠି ମିସାଇଲର ଖଣ୍ଡ ବିଖଣ୍ଡିତ ଅଂଶ ମଧ୍ୟ ଖସି ପଡ଼ିଥିଲା, ଯାହା ପାକିସ୍ତାନ ପଟୁ ପଠାଯାଇଥିଲା।
ତପନ, ଆମ ସହିତ ଅଧିକ ସୂଚନା ପାଇଁ ବିକ୍ରମ ଯୋଡ଼ି ହୋଇଛନ୍ତି। ବିକ୍ରମ, କ'ଣ ରହିଛି ପୁରା ସୂଚନା?
ଦେଖନ୍ତୁ, କରାଚିରେ ଆକ୍ରମଣ ହୋଇଛି ବୋଲି ଗତକାଲି ଏ ସମ୍ପର୍କରେ କିଛି ଗଣମାଧ୍ୟମରେ ପ୍ରକାଶ ପାଇଥିଲା ଏବଂ ଏ ନେଇକରି କିନ୍ତୁ ପାକିସ୍ତାନ ମନା କରିଥିଲା। ଆଜି ସକାଳେ ମଧ୍ୟ ଟ୍ୱିଟ୍ କରିକିରି କରାଚି ବନ୍ଦର କର୍ତ୍ତୃପକ୍ଷ ସ୍ପଷ୍ଟ କରିଥିଲେ ଯେ ନାହିଁ, ଏମିତି କୌଣସି ଘଟଣା ଘଟି ନାହିଁ, ଏଗୁଡ଼ିକ ସବୁ ଫେକ୍ କାରନାମା, ଫେକ୍ ଆକ୍ରମଣ। ପରବର୍ତ୍ତୀ ସମୟରେ ପୁଣି ଏବେ ଟ୍ୱିଟ୍ ଆସିଛି ଯେ ନାଇଁ, ପ୍ରକୃତରେ ଆକ୍ରମଣର କ୍ଷୟକ୍ଷତି ହୋଇଛି ଏବଂ ଆମେ ଏଇ ଯୋଉ ହୋଇଥିବା କ୍ଷୟକ୍ଷତିକୁ ପରିଚାଳନା କରିବା ପାଇଁ ସମସ୍ତ ପଦକ୍ଷେପ ନେଉଛୁ ଏବଂ ଏସବୁ ଭାରତର ଆକ୍ରମଣରେ ହୋଇଛି। ତେଣୁ ଏଇ ଯୋଉ ଦୁଇଟା କଥା, ଦୁଇଟା ଟ୍ୱିଟ୍ ବର୍ତ୍ତମାନ ସନ୍ଦେହ ସୃଷ୍ଟି କରିଛି। 3-4 ଘଣ୍ଟା ଆଗରୁ ଗୋଟେ ଟ୍ୱିଟ୍ 8:39ରେ ଏବଂ ବର୍ତ୍ତମାନ ଆଉ ଗୋଟେ ଟ୍ୱିଟ୍। ତେଣୁ କରିକି ଏଇ ଦୁଇଟା ଏକ ଘଟଣା ସ୍ପଷ୍ଟ କରୁଛି ଯେ ବୋଧ ହୁଏ କିଛି ଘଟିଛି ଏବଂ ଏଇ ଯୋଉ ଆକ୍ରମଣର କ୍ଷୟକ୍ଷତି ଘଟିଛି ହୁଏତ ତାହା ଭାରତ କରିଥାଇପାରେ ନଥାଇପାରେ, ଏ ବିଷୟରେ ଭାରତ ସରକାର ଏପର୍ଯ୍ୟନ୍ତ କିଛି ବି ସ୍ପଷ୍ଟ କରିନାହାନ୍ତି। କିନ୍ତୁ ଏକଥା ନିଶ୍ଚିତ ଯେ କରାଚି ବନ୍ଦରରେ କୌଣସି ପ୍ରକାର କ୍ଷୟକ୍ଷତି ହଉଛି ଏବଂ ଅନ୍ୟ କେହି କରିଥାଇପାରେ, ଯାହାକୁ କରାଚି ବନ୍ଦର କର୍ତ୍ତୃପକ୍ଷ ନିଜେ ଟ୍ୱିଟ୍ କରି ସ୍ୱୀକାର କରୁଛନ୍ତି।
ନିଶ୍ଚିତ ଭାବରେ ବିକ୍ରମ, ଆମେ କହିପାରିବା ଭାରତ ପକ୍ଷରୁ ଲଗାତାର ଭାବରେ ପାକିସ୍ତାନ ଯେଉଁ ସବୁ ଡ୍ରୋନ୍ ଏବଂ ମିସାଇଲ ଗୁଡ଼ିକୁ ଭାରତ ଭିତରକୁ ପଠାଇ କ୍ଷୟକ୍ଷତି କରିବା ପାଇଁ ଚେଷ୍ଟା କରୁଥିଲା, ତାକୁ ଆମର ଏୟାର ଡିଫେନ୍ସ ସିଷ୍ଟମ ନଷ୍ଟ କରିଦିଆଯାଇ, ଏୟାର ଡିଫେନ୍ସ ପକ୍ଷରୁ ନଷ୍ଟ କରିଦିଆଯାଇଥିଲା। କିନ୍ତୁ ଭାରତ ମଧ୍ୟ ଲଗାତାର ଭାବରେ କହି ଆସିଛି ଆମେ କୌଣସି ଆଗୁଆ ଆକ୍ରମଣ କରୁନାହୁଁ, କିନ୍ତୁ ପାକିସ୍ତାନ ଯେତେବେଳେ ଏଇଭଳି ଭାବରେ କୌଣସି ଅନୁପ୍ରବେଶ ଉଦ୍ୟମ କରୁଛି, କୌଣସି ମିସାଇଲ ଆକ୍ରମଣ କରୁଛି, କୌଣସି ହୀନ ଚକ୍ରାନ୍ତ କରୁଛି, ତେବେ ତାହାର ତ ଜବାବ ଦିଆଯିବ ଏବଂ ଜବାବ ଦେଲେ ପାକିସ୍ତାନ ଏ ଅବସ୍ଥା ହେବାଟା ଥୟ ଥିଲା। ବିକ୍ରମ,
ଦେଖନ୍ତୁ, ଯାହା କରାଚି ବନ୍ଦରର ଯୋଉ କ୍ଷୟକ୍ଷତି ଘଟିଛି, ପ୍ରକୃତରେ ଘଟିଛି କି ନ ଘଟିଛି, ଏସବୁ ସୋସିଆଲ ମିଡିଆରୁ ହିଁ ଜଣାପଡୁଛି ଏବଂ ସୋସିଆଲ ମିଡିଆରୁ ଯାହା ଜଣାପଡୁଛି ଯେ ବାସ୍ତବରେ ସେଠି କୌଣସି ଘଟିଛି କି ନ ଘଟିଛି, ଭାରତ ପକ୍ଷରୁ ବର୍ତ୍ତମାନ ସେ ଜାଗାରେ ଯାଇକି ଯାଞ୍ଚ କରିବା ସମ୍ଭବପର ନୁହେଁ। କିନ୍ତୁ ସେଇ ସ୍ଥାନର ବ୍ୟକ୍ତିମାନେ ସେମାନେ ହିଁ ପୋଷ୍ଟ କରୁଛନ୍ତି ଏବଂ ଯାହା ଜଣାପଡୁଛି ଯେ ବର୍ତ୍ତମାନ କରାଚି ବନ୍ଦର କର୍ତ୍ତୃପକ୍ଷଙ୍କର ପୋଷ୍ଟ ଆସିଛି, ହୁଏତ ପରବର୍ତ୍ତୀ ସମୟରେ ଆସିପାରେ ଯେ ଏସବୁ ହ୍ୟାକ୍ ହେଇଛି ବୋଲି। ଯେମିତି ଇକୋନୋମିକ ଆଫେୟାର୍ସ ଡିପାର୍ଟମେଣ୍ଟ ପାକିସ୍ତାନର ଯୋଉ ଋଣ ପାଇଁ ଯୋଉ ଟ୍ୱିଟ୍ ଥିଲା, ପରବର୍ତ୍ତୀ ସମୟରେ ତାକୁ କୁହାଗଲା ଯେ ସେଇଟା ହ୍ୟାକ୍ ହୋଇଛି ବୋଲି। ତେଣୁ ଏମିତି ବାରମ୍ବାର ବିଭିନ୍ନ ସଂସ୍ଥା, ଗୁରୁତ୍ୱପୂର୍ଣ୍ଣ ସଂସ୍ଥା, ଯାହା ପାକିସ୍ତାନର ବେଶ ଗୁରୁତ୍ୱପୂର୍ଣ୍ଣ ସଂସ୍ଥା, ସେମାନଙ୍କ ଟ୍ୱିଟର ହ୍ୟାଣ୍ଡେଲରୁ ଯେତେବେଳେ ଏଇ କଥା ପୋଷ୍ଟ କରାଯିବ, ସେତେବେଳେ ଏଇ କଥା ବୁଝିବାକୁ ପଡିବ ଯେ ବୋଧହୁଏ ତାଙ୍କର ସୁରକ୍ଷା ପ୍ରଣାଳୀ ସେତିକି ଦୁର୍ବଳ ଅଛି, ସେମାନଙ୍କର ସାଇବର ସୁରକ୍ଷା ସେତିକି ଦୁର୍ବଳ ଅଛି, କିମ୍ବା ବାସ୍ତବିକ ସୁରକ୍ଷା ସେମିତି କିଛି ଦୁର୍ବଳ ଅଛି ଯାହା ପ୍ରକୃତରେ ଘଟଣା ଘଟିଛି। ତେଣୁ ପ୍ରକୃତରେ କରାଚି ବନ୍ଦରରେ
ବିକ୍ରମ, ଆମେ ଏଇ କଥା କହିପାରିବା କି ଯେଉଁଭଳି ଭାବରେ ବାୟୁସେନା ଯେଉଁ ଆମେ କହିବା କି 9ଟି ଜାଗାରେ ଅପରେସନ ସିନ୍ଦୁର ହିସାବରେ କାମ କରିଥିଲା, ଏବଂ ଯେଉଁଭଳି ଭାବରେ କି ଆରବ ସାଗରରେ ରହିଛି କରାଚି ବନ୍ଦର, ତ ଆମେ କହିବା କି ନୌସେନା ତରଫରୁ ଯେମିତି ଆମ ବାହୁବଲି ବିକ୍ରାନ୍ତ ହଉ କି ବିକ୍ରମାଦିତ୍ୟ ହଉ, ସେପଟୁ କିଛି ଆକ୍ରମଣ ହୋଇଥାଇପାରେ।
ଦେଖନ୍ତୁ, ବର୍ତ୍ତମାନ ପକ୍ଷରେ ବର୍ତ୍ତମାନ ଯାହା ଏ ସମ୍ପର୍କରେ ସ୍ପଷ୍ଟ କରିବେ, ଭାରତ ସରକାର ହିଁ ସ୍ପଷ୍ଟ କରିବେ।
ହୁଁ ହୁଁ
ଆମେ କୌଣସି ଅନୁମାନ ଲଗେଇବା, ଆମେ କୌଣସି ପୂର୍ବାନୁମାନ କରିବା, କୌଣସି ପ୍ରକାର ଆକଳନ କରିବା ଆମ ପକ୍ଷରେ ଠିକ ହେବ ନାହିଁ।
ହୁଁ
କାରଣ ଦେଶ ବର୍ତ୍ତମାନ ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତରେ ଗତି କରୁଛି, ଯୋଉଠି ବାସ୍ତବିକ ଆକ୍ରମଣ ହୋଇଛି କି ନାହିଁ ସେନା ପକ୍ଷରୁ, ସେ ନେଇକି ସେନା ହିଁ ସ୍ପଷ୍ଟ କରିବା ଦରକାର। ଆମେ କେବଳ ଯାହା ଗଣମାଧ୍ୟମରେ ପ୍ରକାଶ ପାଉଛି ସେ କଥା ଲୋକଙ୍କ ଆଗରେ ରଖୁଛେ ଏବଂ ଯାହା ଗଣମାଧ୍ୟମ।
ନିଶ୍ଚିତ ଭାବରେ ବିକ୍ରମ, ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବେ ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ। ବିକ୍ରମ ରହିଥିଲେ ବରିଷ୍ଠ ସହଯୋଗୀ, ମୋ ସହିତ ଅଧିକ ଆଲୋଚନା କରୁଥିଲେ। ଆମ ସହିତ ଗ୍ରୁପ କ୍ୟାପ୍ଟେନ ମହାପାତ୍ର ମଧ୍ୟ ରହିଛନ୍ତି। ଗ୍ରୁପ କ୍ୟାପ୍ଟେନ ମହାପାତ୍ର, ଯେଉଁଭଳି ଭାବରେ ବର୍ତ୍ତମାନ ଆମେ କିଛି ସମୟ ପୂର୍ବରୁ ଆଲୋଚନା କରୁଥିଲେ, ଗୋଟିଏ ଖବର ଆସିଲା ଯେ ପାକିସ୍ତାନ ଅନ୍ୟ ଦେଶ ସାମ୍ନାରେ ବର୍ତ୍ତମାନ ଭିକ ମାଗିବା ଆରମ୍ଭ କରିଥିଲା ଏବଂ ପାକିସ୍ତାନର ଅର୍ଥନୀତିକୁ ନେଇ ଆମେ ଆଲୋଚନା କରୁଥିଲେ। ବର୍ତ୍ତମାନ ଆଉ ଏକ ଖବର ଆସୁଛି ଯେ ପାକିସ୍ତାନରେ ଯେଉଁ ସବୁ ସ୍ଥାନ ଗୁଡ଼ିକରେ ଭାରତର ଯେଉଁ ରିଟାଲିଏସନ ପ୍ରକ୍ରିୟା ରହିଥିଲା ବା ଯେଉଁ ପ୍ରତି ଆକ୍ରମଣ ପ୍ରକ୍ରିୟା ରହିଥିଲା, ଯାହାର ଜବାବ ଭାରତ ଲଗାତାର ଭାବରେ ଦେଇ ଚାଲିଛି, ପାକିସ୍ତାନ ପକ୍ଷରୁ ଯେଉଁ ଆକ୍ରମଣ କରାଯାଉଛି ତାର ପରିଣାମ ବର୍ତ୍ତମାନ ସାମ୍ନାକୁ ଆସୁଛି। ନିଜେ ପାକିସ୍ତାନର ବିଭିନ୍ନ ସୋସିଆଲ ମିଡିଆରେ ଏହାର ଖବର ବା ଏହାର ପୁଷ୍ଟି ହେଉଥିବା ଦେଖିବାକୁ ମିଳୁଛି। ଗ୍ରୁପ କ୍ୟାପ୍ଟେନ ମହାପାତ୍ର, ଆପଣ ଶୁଣିପାରୁଛନ୍ତି?
ହଁ, ସାମାନ୍ୟ ମଝିରେ ଟିକେ ଅସୁବିଧା ଥିଲା, ବର୍ତ୍ତମାନ ମୁଁ
ଆଜ୍ଞା, ଆମେ ଯାହା କିଛି ସମୟ ପୂର୍ବରୁ ଆଲୋଚନା କରୁଥିଲେ ଯେ ପାକିସ୍ତାନର ବର୍ତ୍ତମାନ ଅବସ୍ଥା କଣ, ତାହା ସୋସିଆଲ ମିଡିଆ ହ୍ୟାଣ୍ଡେଲ ପାକିସ୍ତାନରେ ଯାହା ରହିଛି ସେଥିରୁ ବର୍ତ୍ତମାନ ଚିତ୍ର ସାମ୍ନାକୁ ଆସିବାର ଲାଗିଛି।
ହଁ ଆଜ୍ଞା, ଦେଖନ୍ତୁ, ବର୍ତ୍ତମାନ ପାକିସ୍ତାନ ସୋସିଆଲ ମିଡ଼ିଆ କିଛି ସମୟ ତଳେ ମୁଁ ବି ନିଜେ ବ୍ୟକ୍ତିଗତ ଭାବରେ ଚେଷ୍ଟା କରୁଥିଲି, ତାଙ୍କ ଦେଶରୁ ବ୍ୟାନ୍ ଫଳରେ କମ୍ପ୍ଲିଟଲି ଭିନ୍ନ ଭିନ୍ନ ଚ୍ୟାନେଲ ଏବଂ ଭିନ୍ନ ଭିନ୍ନ ଇଣ୍ଡିଭିଜୁଆଲ ଯାହା ସବୁ ୟୁଟ୍ୟୁବ୍ ଚ୍ୟାନେଲ ଚଲାଉଥିଲେ, ସେ ବର୍ତ୍ତମାନ ଆଉ ଭାରତରେ ଚାଲିପାରୁନି। ତେବେ ଯେଉଁ ଗୋଟେ ଯୋଡ଼େ ତା ଭିତରୁ
ଦୀପକ ରହିଥିଲେ ପ୍ରତିନିଧି, ଅଧିକ ସୂଚନା ଆମକୁ ଦେଉଥିଲେ ଭୁବନେଶ୍ୱର ବିମାନ ବନ୍ଦରରୁ।
କିମ୍ବା ଲଗା
ସ୍ଥଗିତ ରହିଲା ଆଇପିଏଲ। ଆଇପିଏଲ ଆଉ 16ଟି ମ୍ୟାଚ୍ ଯାହା ଖେଳାଯିବାକୁ ଥିଲା ତାହା ସ୍ଥଗିତ କରି ଦିଆଯାଇଛି। କିଛି ସମୟ ପୂର୍ବରୁ ଖବର ଆସିଥିଲା ବିସିସିଆଇର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା ଏବଂ ଏ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଲିଗ୍ ପର୍ଯ୍ୟାୟର ମ୍ୟାଚ୍ ଆଗକୁ ବାକି ରହିଛି 16ଟି, ଯାହା ସ୍ଥଗିତ ବର୍ତ୍ତମାନ ରଖି ଦିଆଯାଇଛି। ଆଇପିଏଲ ଏକ ମନୋରଞ୍ଜନ ଧର୍ମୀ କ୍ରିକେଟ ମ୍ୟାଚ୍ ଯାହା ଖେଳାଯାଉଥିଲା, ସେଇ ମ୍ୟାଚ୍ ବର୍ତ୍ତମାନ ଆଉ 16ଟି ମ୍ୟାଚ୍ ଖେଳାଯିବାକୁ ବାକି ରହିଥିବା ବେଳେ 16ଟି ମ୍ୟାଚ୍ ଆଗକୁ ଆଉ ଖେଳାଯିବ ନାହିଁ। ଅବଶିଷ୍ଟ 16ଟି ମ୍ୟାଚ୍ ଯାହା ଆଇପିଏଲ ର ହେବାକୁ ଥିଲା ତାହା ବର୍ତ୍ତମାନ ବିସିସିଆଇର ଗୁରୁତ୍ୱପୂର୍ଣ୍ଣ ବୈଠକ ପରେ ସ୍ଥଗିତ କରିଦିଆଯାଇଛି। ଆଇପିଏଲ ର 16ଟି ମ୍ୟାଚ୍ ଆଗକୁ ଆଉ ଖେଳାଯିବ ନାହିଁ। ନ୍ୟୁଜ୍ ଏଡିଟର ବି ପ୍ରସାଦ ବାରିକ ଆମ ସହିତ ରହିଛନ୍ତି ଫୋନ ଲାଇନରେ। ବି ପ୍ରସାଦ, ବର୍ତ୍ତମାନ ଯାହା କିଛି ସମୟ ପୂର୍ବରୁ ଆପଣ ଅନୁମାନ କରୁଥିଲେ, ମୁଁ ମଧ୍ୟ ଅନୁମାନ କରୁଥିଲି ଯେ ମ୍ୟାଚ୍ ହୁଏତ ପୁରାପୁରି ସ୍ଥଗିତ ହୋଇଯାଇପାରେ। 16ଟି ମ୍ୟାଚ୍ ବର୍ତ୍ତମାନ ସ୍ଥଗିତ ହୋଇଗଲା। ଆମେ ବିପ୍ରସାଦଙ୍କ ସହିତ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ।
ନିଶ୍ଚିତ ଭାବରେ ତପନ, ଆମେ କହିପାରିବା ବଡ଼
ବିସିସିଆଇ ବୈଠକରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକରେ ନିଷ୍ପତ୍ତି ନିଆଯାଇଛି ଯେ 16ଟି ମ୍ୟାଚ୍ ବର୍ତ୍ତମାନ ସ୍ଥଗିତ ରଖାଯାଇଛି। ଲିଗ୍ ପର୍ଯ୍ୟାୟର ମ୍ୟାଚ୍ ବର୍ତ୍ତମାନ ଖେଳାଯାଉଥିଲା ଏବଂ ଏ ଲିଗ୍ ପର୍ଯ୍ୟାୟ ମ୍ୟାଚ୍ରେ ଦୀପକ ମଧ୍ୟ ଆମ ସହିତ ରହିଛନ୍ତି ଲଗାତାର ଭାବରେ। ଦୀପକ, ବର୍ତ୍ତମାନ ଆଇପିଏଲ ର 16ଟି ମ୍ୟାଚ୍ ଯାହା ଖେଳାଯିବାକୁ ଲିଗ୍ ପର୍ଯ୍ୟାୟରେ ମ୍ୟାଚ୍ ଯେହେତୁ ରହିଛି ବାକି ରହିଥିଲା, ତାହା ବର୍ତ୍ତମାନ ବିସିସିଆଇର ଗୁରୁତ୍ୱପୂର୍ଣ୍ଣ ବୈଠକ ପରେ ସ୍ଥଗିତ କରିଦିଆଯାଇଛି।
ନିଶ୍ଚିତ ଭାବରେ ଆଇପିଏଲ୍ର ବଳକା ସମସ୍ତ ମ୍ୟାଚ୍ ଗୁଡ଼ିକ ସ୍ଥଗିତ କରାଯାଇଛି। ବିସିସିଆଇ ପକ୍ଷରୁ ଯେତେବେଳେ ବୈଠକ କରାଗଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ବିସିସିଆଇ ଘୋଷଣା କରିଛି ଯେ ପରବର୍ତ୍ତୀ ଯେଉଁ ସବୁ ଆଇପିଏଲ୍ ମ୍ୟାଚ୍ ରହିଛି ସେ ସବୁ ମ୍ୟାଚ୍ ଗୁଡ଼ିକ ସ୍ଥଗିତ ରଖାଯାଇଛି। କାହିଁକି ନା ଯେହେତୁ ଦେଶରେ ଏବେ ଯୁଦ୍ଧ ପରିସ୍ଥିତି ରହିଛି ଏବଂ ଆମେ ଦେଖିଛେ କିଭଳି ଭାବରେ ପାକିସ୍ତାନ ଆକ୍ରମଣ କରୁଛି, ତାର ପ୍ରତି ଆକ୍ରମଣ କରୁଛି ଭାରତୀୟ ସେନା। ତେଣୁ ଏଭଳି କ୍ଷେତ୍ରରେ ଆଇପିଏଲ୍କୁ ନେଇ ଚର୍ଚ୍ଚା ହେଉଥିଲା ଯେ ପ୍ରକୃତରେ ଆଇପିଏଲ୍ ମ୍ୟାଚ୍ ହେବ କି ନାହିଁ, ଆଇପିଏଲ୍ ମ୍ୟାଚ୍ ଗୁଡ଼ିକ ସ୍ଥଗିତ ହେବ କି ନାହିଁ। ଅଳ୍ପ ସମୟ ପୂର୍ବରୁ ବିସିସିଆଇ ସ୍ପଷ୍ଟ କରିଛି ଯେଉଁ ସବୁ ବଳକା ଆଇପିଏଲ୍ ମ୍ୟାଚ୍ ରହିଛି ସେ ସବୁ ଆଇପିଏଲ୍ ମ୍ୟାଚ୍ ଗୁଡ଼ିକ ଏବେ ସ୍ଥଗିତ କରାଯାଇଛି। ଅର୍ଥାତ୍ ବଳକା ଆଇପିଏଲ୍ ମ୍ୟାଚ୍ ଗୁଡ଼ିକ ଏବେ ସ୍ଥଗିତ ରହିଛି। ଆଜି ପରଠୁ ଆଉ କୌଣସି ସ୍ଥାନରେ ଆଇପିଏଲ୍ ମ୍ୟାଚ୍ ହେବ ନାହିଁ ଯେ ପର୍ଯ୍ୟନ୍ତ ଦେଶର ସ୍ଥିତି ନ।
ନିଶ୍ଚିତ ଭାବରେ ଦୀପକ, ମୁଁ ଆପଣ ଟିକେ ଏଠି ଅଟକାଇବା ପାଇଁ ଚାହିଁବି। ଦୀପକ, ନ୍ୟୁଜ୍ ଏଡିଟର ବିପ୍ରସାଦ ବାରିକ ମଧ୍ୟ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି। ବିପ୍ରସାଦ, ବର୍ତ୍ତମାନ ଯାହା ଆମେ କିଛି ସମୟ ପୂର୍ବରୁ ଆଲୋଚନା କରୁଥିଲେ ହୁଏତ ମ୍ୟାଚ୍ ସ୍ଥଗିତ ହୋଇଯାଇପାରେ, ବର୍ତ୍ତମାନ ସ୍ଥଗିତ ହୋଇଯାଇଛି ମ୍ୟାଚ୍।
ନିଶ୍ଚିତ ଭାବରେ ତପନ, ଆମେ କହିପାରିବା କି ଆଇପିଏଲ୍ର 16ଟି ମ୍ୟାଚ୍ ବାକି ରହିଛି ଏବଂ ଏହି ସମୟରେ ଯେଉଁ ଭାରତ ପାକିସ୍ତାନ ଭିତରେ ଆମେ କହିବା ଏକ ପରିସ୍ଥିତି ସୃଷ୍ଟି ହୋଇଛି, ତା ଭିତରେ ସ୍ଥଗିତ କରାଯାଇଛି ଆଇପିଏଲ୍କୁ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଯେଉଁଭଳି ଭାବରେ ବିଶ୍ୱ ସାରାରୁ କ୍ରିକେଟ ପ୍ଲେୟାର ଆସିଥାନ୍ତି ଏବଂ ଆମ ଭାରତର ଏକ ସେଲିବ୍ରେଟେଡ୍ କ୍ରିକେଟ ଲିଗ୍ ଆମେ କହିପାରିବା, ଯେଉଁଥିରେ ବଡ଼ ବଡ଼ ଆମେ କହିବା ଲୋକମାନେ ମଧ୍ୟ ସେଥିରେ ଆମେ ଏନ୍ଜୟ କରିଥାନ୍ତି। ତ ସେଇ ଇଣ୍ଡିଆନ୍ ପ୍ରିମିୟର ଲିଗ୍କୁ ଏବେ ଆଉ 16ଟି ମ୍ୟାଚ୍ ବାକି ରହିଛି।
ତାକୁ ଏବେ ସ୍ଥଗିତ କରାଯାଇଛି। ତ ଏହି ସମୟରେ ବଡ଼ ଖବର, ଯେଉଁଭଳି ଭାବରେ ଭାରତ ପାକିସ୍ତାନ ଭିତରେ ଯେଉଁ ସ୍ଥିତି ଦେଖିବାକୁ ମିଳିଛି, ତା ଭିତରେ ଆମେ କହିବା କି ଏଣ୍ଟରଟେନମେଣ୍ଟର ଜାଗା ନାହିଁ। ଏବେ ଦେଶର ସମସ୍ତ ଫୋକସ୍ ଆମ ଯବାନଙ୍କ ସାଙ୍ଗରେ ରହିବ, ତ ଏଣ୍ଟରଟେନମେଣ୍ଟ ପାଇଁ କୌଣସି ଜାଗା ନାହିଁ। ଆମେ ଯେଉଁଭଳି ଭାବରେ ବିସିସିଆଇର ଏକ ବୈଠକ ହୋଇଥିଲା, ସେ ବୈଠକରେ ଏକ ବଡ଼ ନିଷ୍ପତ୍ତି ନିଆଯାଇଛି। ଆମ ସହିତ ଅଧିକ ସୂଚନା ବରିଷ୍ଠ ସହଯୋଗୀ ବିଭୁ ପ୍ରସାଦ ରହିଛନ୍ତି। ବିଭୁ, କ'ଣ ରହିଛି ଅପଡେଟ୍?
ନିଶ୍ଚିତ ଭାବେ ଯୋଉ କଥା ଆମେ କହୁଥିଲେ ଯେ ଟିକେ ପୂର୍ବରୁ ଯେ ବିସିସିଆଇ କଣ ନିଷ୍ପତ୍ତି ନେବ, ବିସିସିଆଇ ଏ ସମ୍ପର୍କରେ ଗୋଟେ ବହୁତ ବଡ ନିଷ୍ପତ୍ତି ନେଲା ଯେ ସ୍ଥଗିତ ରହିଲେ ଆଇପିଏଲ। ଆଇପିଏଲ ଯୋଉ ପରବର୍ତ୍ତୀ 16ଟି ମ୍ୟାଚ୍ ଖେଳାଯିବାକୁ ଥିଲା, ବର୍ତ୍ତମାନ ସମୟରେ ସେ 16ଟି ମ୍ୟାଚ୍ ଆଦୌ ଖେଳାଯିବ ନାହିଁ। କାରଣ ଭାରତ ପାକିସ୍ତାନ ଭିତରେ ଯୋଉ ଉତ୍ତେଜନାମୂଳକ ସ୍ଥିତି ରହିଛି, ସେଇ ସ୍ଥିତି ଦେଖିଲେ ତା ଭିତରେ ଆଇପିଏଲ ମ୍ୟାଚ୍ ଖେଳାଯିବାକୁ ଯୋଉ ଅନିଶ୍ଚିତ ଦେଖାଯାଇଥିଲା, ତାପରେ ଗୋଟେ ପୂର୍ଣ୍ଣଚ୍ଛେଦ ପକାଇଛି ବିସିସିଆଇ। ନିଷ୍ପତ୍ତି ନେଇଛି ବିସିସିଆଇ ଯେ ବର୍ତ୍ତମାନ ସ୍ଥିତିରେ ସେ 16ଟି ମ୍ୟାଚ୍ ଖେଳାଯିବ ନାହିଁ। ତେଣୁ କୁହାଯାଇପାରିବ ବର୍ତ୍ତମାନ ପାଇଁ ଆଇପିଏଲ ସ୍ଥଗିତ ରହିଲା। ବିସିସିଆଇ ତାର ସବୁ ଫ୍ରାଞ୍ଚାଇଜ ଦଳ ଗୁଡ଼ିକ ସହିତ, ଫ୍ରାଞ୍ଚାଇଜ ସଂସ୍ଥା ସହିତ ଆଲୋଚନା ପରେ ଏହି ନିଷ୍ପତ୍ତିରେ, ଶେଷରେ ନିଷ୍ପତ୍ତିରେ ପହଞ୍ଚିଲା ଯେ ବିଦେଶୀ ଖେଳାଳିମାନେ ଯେହେତୁ ବହୁ ସଂଖ୍ୟାରେ ଏଠି ଅଛନ୍ତି, ସପୋର୍ଟ ଷ୍ଟାଫ ବହୁ ସଂଖ୍ୟାରେ ରହିଛନ୍ତି ଏବଂ ହଜାର ହଜାର ଦର୍ଶକଙ୍କର ଯୋଉ ଗୋଟେ ଷ୍ଟାଡିୟମରେ ଏକଜୁଟ ହଉଛନ୍ତି, ସବୁକୁ ଦେଖିଲା ଭିତରେ ଯେ ସମସ୍ତଙ୍କର ସୁରକ୍ଷା ହଉଛି ସବୁଠୁ ବଡ କଥା। ତେଣୁ କ୍ରିକେଟ ଆଉ ମନୋରଞ୍ଜନ ଭିତରେ ସୁରକ୍ଷାଟା ହିଁ ସବୁଠୁ ପ୍ରାଥମିକତା ଦିଆଯିବ।
ନିଶ୍ଚିତ ଭାବରେ ବିଭୁପ୍ରସାଦ, ଆଉ ଗୋଟେ କଥା ମଧ୍ୟ ଦେଖନ୍ତୁ ଆପଣ, ଯେତେବେଳେ ପୁରା ଦେଶ ୱାର ମୋଡରେ ରହିଛି ଏବଂ ୱାର ମୋଡ ଭିତରେ ଯେତେବେଳେ ମନୋରଞ୍ଜନ ଧର୍ମୀ କ୍ରିକେଟ ଖେଳ ଯେତେବେଳେ ଖେଳାଯାଉଛି, ସେତେବେଳେ ଗୋଟିଏ ସେଣ୍ଟିମେଣ୍ଟର କଥା ଆସୁଛି।
ସେଇ ନିଷ୍ପତ୍ତିରେ ହିଁ ସେମାନେ ଅଟଳ ରହିଲେ।
କାରଣ ଗୋଟିଏ ପଟେ ସେନାର ଯବାନ ମାନେ ଆମର ସୀମାର ସୁରକ୍ଷା ପାଇଁ ଏବଂ ଭାରତର ସୁରକ୍ଷା ପାଇଁ ନିଜର ଜୀବନକୁ ବଳିଦାନ ଦେଇ ସେନାର ଯବାନ ମାନେ କେଉଁଭଳି ଭାବରେ ସୀମାର ସୁରକ୍ଷା ଦେଉଛନ୍ତି, ଆଉ ଗୋଟେ ପଟେ ସେଣ୍ଟିମେଣ୍ଟର କଥା ଯେତେବେଳେ ଉଠୁଛି, ଏହା ମଧ୍ୟ ହେବାର ଆବଶ୍ୟକତା ରହିଥିଲା, ଆପଣ ଅନୁଭବ କରୁଛନ୍ତି କି ବିଭୁପ୍ରସାଦ?
ଯୁଦ୍ଧମୁହାଁ ହେଇକି ଯେତେବେଳେ ଆମ ସେନାବାହିନୀ ପୁରା ସିଷ୍ଟମ ସବୁବେଳେ ସରକାରଙ୍କଠୁ ଆରମ୍ଭ କରି ପୁରା ସିଷ୍ଟମ ଯେତେବେଳେ ଯୁଦ୍ଧ ମୁହାଁ ହେଇଛି, ତେଣୁ ସେଭଳି ଏକ ସ୍ଥିତିରେ ଯେତେବେଳେ କ୍ରିକେଟର ଯୋଉ ମନୋରଞ୍ଜନ ଧର୍ମୀ କ୍ରିକେଟ ଖେଳାଯିବ, ଏହାକୁ ଅନେକ ହୁଏତ ଗ୍ରହଣ କରି ନ ପାରନ୍ତି। ଏଠି ନୀତି ଓ ନୈତିକତାର କଥା ମଧ୍ୟ ସାମ୍ନାକୁ ଆସିଛି। ତେଣୁ ଏହା ମଧ୍ୟ ଗୋଟେ ବଡ ପଏଣ୍ଟ। ଏଇ ଦିଗକୁ ମଧ୍ୟ ବିସିସିଆଇ ଗୁରୁତ୍ୱର ସହ ବିଚାର କରି ନିଷ୍ପତ୍ତିରେ ପହଞ୍ଚିଛି। ସବୁଠୁ ବଡ କଥା ହେଲା ଯେ ଆଗକୁ କଣ ହବ, ଏଇଠି ଗୋଟେ କଥା ଆସୁଛି, ଯେତେବେଳେ ଆଇପିଏଲ ସ୍ଥଗିତ ରଖାଯାଉଛି, ଅର୍ଥାତ୍ ଏହା ଗୋଟେ ସଂକେତ ଦଉଛି ଯେ ଆଉ ଆଗାମୀ କିଛି ଦିନ ପାଇଁ ଯୋଉ ଯୁଦ୍ଧର ସ୍ଥିତି ରହିଛି ବା ଉତ୍ତେଜନାମୂଳକ ସ୍ଥିତି ରହିଛି, ସେଥିରେ ସୁଧାର ଆସିବାର ସମ୍ଭାବନା ବହୁତ କ୍ଷୀଣ ବୋଲି ମନେ କରାଯାଇପାରେ। ତେଣୁ କୁହାଯାଇପାରେ ଭାରତ ଆହୁରି ଗୋଟେ ବଡ ପଦକ୍ଷେପ ନବ ପାକିସ୍ତାନ ବିରୋଧରେ। ଯୋଉ କଥା କୁହାଯାଇପାରେ, ଯୋଉ ବଡ କାର୍ଯ୍ୟାନୁଷ୍ଠାନର ଯୋଉ ଆଭାସ ମିଳିଛି ଗତକାଲି ରାତିଠାରୁ, ଯୋଉ ଦୁଇ ଦେଶ ଭିତରେ ଯୋଉ ଗୁଳିଗୋଳା ବର୍ଷଣ ହେଇଛି, ହୁଏତ ଏ ସ୍ଥିତି ଆଗକୁ ଆହୁରି ଜଟିଳ ହୋଇପାରେ। କାରଣ କଥାବାର୍ତ୍ତା ଭିତରେ ଆଉ କୌଣସି ସମାଧାନର ଆଶା ଦେଖାଯାଉନି। ଏବେ ଯାହା ହବ ଆକ୍ରମଣ ପ୍ରତି ଆକ୍ରମଣ ଭିତରେ ହିଁ ସ୍ଥିତି ସୀମିତ ରହିଲାଣି। ତେଣୁ ଏସବୁ ଦୃଷ୍ଟିରୁ ଦେଖିଲେ ଆଇପିଏଲ ସ୍ଥଗିତ ରହିବା ଗୋଟେ ବଡ ସଂକେତ ମଧ୍ୟ ଦେଉଛି ଯେ ଭାରତ ପାକିସ୍ତାନ ଭିତରେ ଯୋଉ ଉତ୍ତେଜନାମୂଳକ ସ୍ଥିତି ଆହୁରି ଆଗକୁ ଜଟିଳ ହୋଇପାରେ। ତେଣୁ ଯାହା ବି ହେଉ, ଗୋଟେ ବଡ ନିଷ୍ପତ୍ତି ନେଇଛି ବିସିସିଆଇ, ଖେଳାଳି, ସପୋର୍ଟ ଷ୍ଟାଫ, ବିଦେଶୀ ଖେଳାଳି ଏବଂ ଦର୍ଶକଙ୍କ ସୁରକ୍ଷା କଥା କୁ ବିଚାରକୁ ନେଇ ପରବର୍ତ୍ତୀ 16ଟି ମ୍ୟାଚ୍ ଯୋଉ ଖେଳାଯିବାକୁ ତାକୁ ସ୍ଥଗିତ ରଖାଯାଇଛି। ଏଠି କ୍ରିକେଟ ବଡ ନୁହେଁ, ଏଠି ସବୁଠୁ ବଡ ହେଲା ଦେଶର ଅଖଣ୍ଡତା ଆଉ ସୁରକ୍ଷା। ତେଣୁ ସେ ଦୃଷ୍ଟିରୁ ବିସିସିଆଇ ଗୋଟେ ବହୁତ ବଡ ନିଷ୍ପତ୍ତି ନେଇ ତାର ଫ୍ରାଞ୍ଚାଇଜ ମାନଙ୍କ ସହିତ ବସି ଆଲୋଚନା କରିବା ପରେ ଏହି ବଡ ନିଷ୍ପତ୍ତିରେ ଉପନୀତ ହୋଇଛି ଯେ ବର୍ତ୍ତମାନ ପାଇଁ ଆଇପିଏଲକୁ ସ୍ଥଗିତ ରଖାଗଲା ଏବଂ ଯୋଉ ଅବଶିଷ୍ଟ 16ଟି ମ୍ୟାଚ୍ ଖେଳାଯିବାର ଥିଲା, ହୁଏତ ତା ପରିସ୍ଥିତି ସୁଧୁରିଲା ପରେ ତା ଖେଳାଯିବା ପାଇଁ ସେ ସମ୍ପର୍କରେ ବିଚାର କରାଯାଇପାରେ। କିନ୍ତୁ ସେ ସମ୍ପର୍କରେ କିଛି ଅପଡେଟ୍ ଏପର୍ଯ୍ୟନ୍ତ ଆସିନାହିଁ। ତେଣୁ କୁହାଯାଇପାରେ ବର୍ତ୍ତମାନ ପାଇଁ ଆଇପିଏଲକୁ ସ୍ଥଗିତ ରଖାଗଲା।
ନିଶ୍ଚିତ ଭାବରେ ବିଭୁପ୍ରସାଦ, ବହୁତ ବହୁତ ଧନ୍ୟବାଦ। ବିଭୁପ୍ରସାଦ ବାରିକ ରହିଥିଲେ, ଅଧିକ ସୂଚନା ଏବଂ ଆଲୋଚନା ଆମ ସହିତ ଯାହା ଦେଉଥିଲେ ସେ ଯେ ସ୍ଥଗିତ ରହିଛି ଆଇପିଏଲ୍ ର ବାକି 16ଟି ମ୍ୟାଚ୍। ଲିଗ୍ ପର୍ଯ୍ୟାୟରେ ବର୍ତ୍ତମାନ ମ୍ୟାଚ୍ ରହିଥିବା ବେଳେ ବାକି 16ଟି ମ୍ୟାଚ୍ ରହିଥିଲା, ଯାହାକୁ ବର୍ତ୍ତମାନ ବିସିସିଆଇ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସି ଆଲୋଚନା କରାଯାଇଥିଲା ଏବଂ ବର୍ତ୍ତମାନ ପୁରା ଦେଶ ୱାର ମୋଡରେ ରହିଥିବା ବେଳେ ଆଇପିଏଲ୍ ର ଯେଉଁ 16ଟି ମ୍ୟାଚ୍ ରହିଥିଲା ତାହା ସ୍ଥଗିତ ରହିଛି। ବଡ଼ ଖବର, ବର୍ତ୍ତମାନ ଏବେ ଖେଳାଯିବନି ଅବଶିଷ୍ଟ 16ଟି ମ୍ୟାଚ୍। ବିସିସିଆଇ ଏହି ଗୁରୁତ୍ୱପୂର୍ଣ୍ଣ ବୈଠକରେ ଏଭଳି କିଛି ବଡ଼ ନିଷ୍ପତ୍ତି ନେଇଛି। 16ଟି ମ୍ୟାଚ୍ ଖେଳାଯିବାକୁ ଥିବା ବେଳେ ବିଭିନ୍ନ ଷ୍ଟାଡିୟମରେ ବିଦେଶୀ ଖେଳାଳିମାନେ ରହିଥିଲେ, ବିଦେଶୀ ଅତିଥିମାନେ ରହୁଥିଲେ, ଯେଉଁମାନେ ଏ ମ୍ୟାଚ୍ରେ ଗୋଟିଏ ଜାଗାରେ ଏକତ୍ରିତ ହୁଅନ୍ତି। ତେଣୁ ବର୍ତ୍ତମାନର ସ୍ଥିତିକୁ ନଜରରେ ରଖି ସୁରକ୍ଷା ଦୃଷ୍ଟିକୋଣରୁ ଆଇପିଏଲ୍ ଏହି 16ଟି ମ୍ୟାଚ୍କୁ ସ୍ଥଗିତ ରଖାଯାଇଥିବା ସୂଚନା ରହୁଛି।
ନିଶ୍ଚିତ ଭାବରେ ଆମେ କହିପାରିବା ତପନ, ଏ ସମୟରେ ବଡ଼ ଖବର, ବିସିସିଆଇର ବୈଠକ ପରେ ବଡ଼ ନିଷ୍ପତ୍ତି ନିଆଯାଇଛି ଏବଂ ଏବେ ଯେଉଁଭଳି ଭାବରେ ପରିସ୍ଥିତି ରହିଛି, ଏବେ ଏଣ୍ଟରଟେନମେଣ୍ଟର ସମୟ ନାହିଁ। ଏବେ ଦେଶ, ଆମେ କହିବା କି ଦେଶର ସୁରକ୍ଷା ହିଁ ସବୁଠାରୁ ବଡ଼ ଜିନିଷ, ତ ମନୋରଞ୍ଜନ ପରେ ହେଇପାରିବ। ତ ଏଇ ସମୟରେ ସେ ବଡ଼ ଖବର ଆମେ କହିବା ପାଇଁ ଚାହୁଁଛୁ, ଅବଶିଷ୍ଟ 16ଟି ମ୍ୟାଚ୍ ଆଉ ଖେଳାଯିବ ନାହିଁ। ବିସିସିଆଇର ବୈଠକ ପରେ ବଡ଼ ନିଷ୍ପତ୍ତି ନିଆଯାଇଛି। ଯେଉଁଭଳି ଭାବରେ କେନ୍ଦ୍ର ସରକାରଙ୍କୁ ଆମେ ସକାଳୁ ଆପଣଙ୍କୁ ଦେଖାଉଛୁ, ପ୍ରଧାନମନ୍ତ୍ରୀଙ୍କର, ଗୃହମନ୍ତ୍ରୀଙ୍କର, ପ୍ରତିରକ୍ଷା ମନ୍ତ୍ରୀଙ୍କର, ସିଡିଏସ୍ଙ୍କ ସହିତ ଏବଂ ଅନ୍ୟମାନଙ୍କ ସହିତ ଯେଉଁ ମିଟିଂ ହେଉଛି, ବିଏସ୍ଏଫ୍ କଥା କହିପାରିବା, ରାଷ୍ଟ୍ରୀୟ ରାଇଫଲ୍ସ କଥା କହିପାରିବା, ତମାମ ସେନାବାହିନୀ ସହିତ ମିଟିଂ ହେଉଛି।
ସେ ଭିତରେ ଦେଶ ଏବେ ଯେଉଁ ମୁଡ୍ରେ ରହିଛି, କୌଣସି ପ୍ରକାର ମନୋରଞ୍ଜନର ସ୍ଥାନ ନାହିଁ।
ନିଶ୍ଚିତ ଭାବରେ ଆଉ ଏକ ଦିଗ ପ୍ରତି ଯଦି ଆମେ ଅଭିଷେକ ଦେଖିବା, ମନୋରଞ୍ଜନ, କାରଣ ଏହା ଏକ ସେଣ୍ଟିମେଣ୍ଟର ବର୍ତ୍ତମାନ ସ୍ଥିତି। କାରଣ ଗୋଟିଏ ପଟେ ଆମର ଦେଶର ଯବାନ ମାନେ ଦେଶର ସୁରକ୍ଷା ପାଇଁ, ଆମ ଦେଶର ସାଧାରଣ ନାଗରିକଙ୍କର 140 କୋଟି ନାଗରିକଙ୍କର ସୁରକ୍ଷା ପାଇଁ ନିଜ ଜୀବନକୁ ବାଜିରେ ଲଗାଇ ସୁରକ୍ଷାରେ ମୁତୟନ ରହିଛନ୍ତି। ତେଣୁ ଆଉ ଗୋଟିଏ ପଟେ ମନୋରଞ୍ଜନ ଧର୍ମୀ ଏ କ୍ରିକେଟ ଖେଳକୁ ନେଇ ଗୋଟିଏ ସ୍ଥାନରେ ଯେତେବେଳେ ଅଧିକ ସଂଖ୍ୟାରେ ଲୋକମାନଙ୍କର ଗ୍ୟାଦରିଂ ହୋଇଥାଏ, ସୁରକ୍ଷା ନିଶ୍ଚିନ୍ତ ଭାବରେ କିଛି ମାତ୍ରାରେ ପ୍ରଶ୍ନବାଚୀ ସୃଷ୍ଟି କରିଥାଏ। ବିଦେଶୀ ଅତିଥିମାନେ ରହିଛନ୍ତି, ବିଦେଶୀ ଖେଳାଳିମାନେ ରହିଥାନ୍ତି, ଗୋଟିଏ ଜାଗାରେ ଏକତ୍ରିତ ହୋଇଥାନ୍ତି। ହୁଏତ ପାକିସ୍ତାନ କିଛି ହୀନ ଚକ୍ରାନ୍ତ କରିପାରେ, ତାକୁ ନଜରରେ।